କେଟିର 18 ବର୍ଷ ଜନ୍ମଦିନ ପାଳନ ହେବା ଆଗରୁ ତୁ ତାକୁ ବାହା ହେଇଯିବା ଦରକାର। ଆଉ ତାପରେ ଯେତେବେଳେ ତୁ ତାର ଅତି ନିକଟତର ହେଇଯିବୁ, ସିଏ ସେତେବେଳେ ଏଇ ବିଷରେ ମୃତ୍ୟୁବରଣ କରିବ। ଆଉ ସେଇଟା ହିଁ ହେବ ମୋ ପ୍ରତିଶୋଧର ପ୍ରଥମ ପାହାଚ। ତୁଳସୀ ଆଉ ଚନ୍ଦନଙ୍କର ସବୁଠୁ ଅମୂଲ୍ୟ ରତ୍ନକୁ ମୁଁ ତାଙ୍କଠୁ ଛଡ଼େଇ ଆଣିବି। କେବେ ବି ଛାଡ଼ିବିନି, କେବେ ବି ଛାଡ଼ିବିନି ତାଙ୍କୁ, କେବେ ବି ନୁହେଁ।
ମୁଁ ମୋ ମାର ପ୍ରତିଶୋଧ ନବାକୁ ଚାହେଁ। ପ୍ରତିଶୋଧ କଳା ଯାଦୁରେ ହଉ କି କାଳୀ ବିଦ୍ୟା ପ୍ରୟୋଗ କରି ମୁଁ ସେ କେଟିକୁ ମୋ ବଶୀଭୂତ କରିବାକୁ ଚାହେଁ।
ମୋ ଅନ୍ତର୍ଦୃଷ୍ଟିରେ ମୁଁ ସ୍ପଷ୍ଟ ଦେଖିପାରୁଛି ଧରା ଯେ ଗୋଟେ ଶକ୍ତିଶାଳୀ ସକାରାତ୍ମକ ଶକ୍ତି କେଟିର ରକ୍ଷା କବଚ ହେଇ ତାକୁ ସୁରକ୍ଷା ଦେଇ ଆସୁଛି। ବୋଧ ହୁଏ ସେଇଟା ହେଉଛି ତା ମା ତୁଳସୀର ଶକ୍ତି, ଯୋଉଥିପାଇଁ ଆଜି ପର୍ଯ୍ୟନ୍ତ ତା ଝିଅ ସୁରକ୍ଷିତ ହେଇ ରହିଛି। ଆମେ କେଟି ଉପରେ କଳା ଯାଦୁ ବିଦ୍ୟା ପ୍ରୟୋଗ କରିବାକୁ ହେଲେ ପ୍ରଥମେ ତୁଳସୀ ଠାରୁ କେଟିକି ଅଲଗା କରିବାକୁ ପଡ଼ିବ। ଆଉ ସେଥିପାଇଁ କେଟିକି ସଂକ୍ରାନ୍ତି ଦିନ ଏଇ ଶ୍ମଶାନକୁ ନେଇକି ଆସିବାକୁ ପଡ଼ିବ। ଆଉ ଏଠିକି ଆଣିବାକୁ ହେଲେ ତାର କିଛି ଜିନିଷ, ଏଇ ଯେମିତି ମୁଣ୍ଡର କେଶ କି ହାତର ନଖ, ଏମିତି କିଛି ଜିନିଷ ଆଣିବାକୁ ପଡ଼ିବ। କ'ଣ ବିକ୍ରାନ୍ତ, ଆଣିପାରିବୁ? ଧରା?
ହଁ ହଁ ବାବା।
ଆଣିପାରିବି ବାବା, ନିଶ୍ଚୟ ଆଣିପାରିବି।
ଚାମୁଣ୍ଡା!
ତୁଳସୀ, ତମେ ରାତି ଅଧରେ ଏଠି କ'ଣ କରୁଛ?
କିଛି ନୁହେଁ ଚନ୍ଦନ, ପଛ କଥା ସବୁକୁ ମନେ ପକାଇବାକୁ ଚେଷ୍ଟା କରୁଥିଲି। ଅତୀତର ଆମର କିଛି ସୁଇଟ୍ ସୁଇଟ୍ ମେମୋରିଜ୍ର ରୋମନ୍ଥନ କରୁଥିଲି, ଆଉ ସେସବୁକୁ ମନେ ପକାଇକି ମନେ ମନେ ଖୁସି ହେଉଥିଲି।
ପଛ କଥା ରୋମନ୍ଥନ? ତୁଳସୀ, ତୁମେ କ'ଣ ଯେ ସବୁ କହୁଛ ମୁଁ କିଛି ବି ଧରିପାରୁନାହିଁ।
ଦେଖିଲ ଏ ଶାଢ଼ୀକୁ? ଏ ଶାଢ଼ୀକୁ ଦେଖିକି ତମର କିଛି ବି କଥା ମନେ ପଡ଼ୁନି? ମନେ ପକାଅ, ଭଲ ଭାବେ ଟିକେ ମନେ ପକାଅ।
ଆରେ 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 Tulasi, how can I forget this? ମୋର ସବୁ ମନେ ଅଛି। ମୁଁ ଏଇଟା କେମିତି ଭୁଲିବି କହିଲ? ଇଏ କ'ଣ ତୁଳସୀ, ତୁମେ ଏପର୍ଯ୍ୟନ୍ତ ପୂଜା ପାଇଁ ରେଡି ହେଇନ? ଘର ଲୋକ ସମସ୍ତେ ତୁମକୁ ଅପେକ୍ଷା କରିଛନ୍ତି, ସେମାନେ କ'ଣ ଭାବୁଥିବେ କହିଲ? ତୁଳସୀ, ତମେ କାନ୍ଦୁଛ କାହିଁକି? ମୁଁ ତମକୁ କିଛି ଭୁଲ କଥା କହିଲି କି? ଘର ଲୋକ ତମ ସାଙ୍ଗରେ କି ଝଗଡ଼ା କରିଛନ୍ତି କି? ତମକୁ କେହି କିଛି କହିଛନ୍ତି କି? ତାହେଲେ ଆରେ ଏବେ ବୁଝିଲି ତମ ପ୍ରୋବ୍ଲେମଟା କ'ଣ। ତମର ଘର ଲୋକଙ୍କ କଥା ଏବେ ମନେ ପଡୁଛି ନା? ହେଲେ ସେମାନେ ସମସ୍ତେ ତ ଏଇଠି ଅଛନ୍ତି, ତାହେଲେ ପୁଣି କାନ୍ଦୁଛ କାହିଁକି? ଆରେ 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 ତୁଳସୀ, ଆକ୍ଚୁଆଲି କଥାଟା କହିଲ, କ'ଣ ପ୍ରୋବ୍ଲେମଟା କୁହ ମତେ।
ମା ମତେ ଆଜି ପୂଜାରେ ଶାଢ଼ୀଟା ପିନ୍ଧିବାକୁ ଦେଇଛନ୍ତି, ସେଇଟା ହଉଛି ମୋର ପ୍ରୋବ୍ଲେମ।
କ'ଣ ହେଲା? ଏ ଶାଢ଼ୀଟା ପ୍ରୋବ୍ଲେମ? ଯଦି ତମର ଶାଢ଼ୀଟା ପସନ୍ଦ ହଉନି ତାହେଲେ ତମେ ଆଉ କିଛି ପିନ୍ଧିନିଅ। ଆରେ ଆରେ, ପୁଣି କ'ଣ ହେଲା?
ଚନ୍ଦନ, ମତେ ଶାଢ଼ୀ ପିନ୍ଧି ଆସିନି। ଆମେ ଏବେ କଣ କରିବା ଦେଖିଆ କହିଲ? ମୁଁ ଶାଢ଼ୀ ତ ପିନ୍ଧି ପାରିବିନି।
ଖୋଦା ପାହାଡ଼ ନିକଲି ଚୁହା। ସାମାନ୍ୟ ଶାଢ଼ୀ ପାଇଁ ତମର ଏତେ କାନ୍ଦ?
ଏଇଟା ଗୋଟେ ସାମାନ୍ୟ ପ୍ରୋବ୍ଲେମ ନୁହଁ ଚନ୍ଦନ। ତମ ପାଇଁ ଏଇଟା ଗୋଟେ ସାମାନ୍ୟ ପ୍ରୋବ୍ଲେମ ହେଇଥିବ, ହେଲେ ମୋ ପାଇଁ ନୁହଁ, ବୁଝିଲ? ବେଶୀ ଗୋଟେ କଥା କହି ଶିଖିଛନ୍ତି।
ନା ନା, ମୋର କହିବାର ଅର୍ଥଟା ହଉଛି ଏଇଆ, ଯୋଉଟା ତମେ ଭାବୁଛ ସେଇଟା ନୁହଁ। ବାଇ ଦ we, ତମେ ଆଗରୁ ଶାଢ଼ୀ ପିନ୍ଧିଥିଲ ନା କ'ଣ? I mean, if I am not wrong, ମୁଁ ତୁମକୁ ଦେଖିଛି।
ଆରେ ସେଦିନ ତ ମା ମତେ ଶାଢ଼ୀଟା ପିନ୍ଧେଇଥିଲେ, ଏବେ କଣ ସିଏ ଅଛନ୍ତି ଏଇଠି ମୋ ପାଖରେ? କେମିତି ପିନ୍ଧିବି ମୁଁ ଶାଢ଼ୀ, କିଛି ବୁଝି ବି ପାରୁନି।
ଭେରି ସିମ୍ପଲ, ଶାଢ଼ୀ ପିନ୍ଧିବାଟା ବହୁତ ସହଜ। ଆଚ୍ଛା, ମୁଁ ମାଆଙ୍କୁ ଡାକିଦେବି କି?
ନା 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 ନା, ତମେ ମାଙ୍କୁ ଡାକନି। ସେ କଣ ଭାବିବେ ଦେଖିବା କହିଲ? କହିବେ ଗୋଟେ ଏମିତିଆ ପୁଅଟେ କଲେ ଯେ ଆକୁ ଶାଢ଼ୀ ବି ସାମାନ୍ୟ ପିନ୍ଧି ଆସିନି, ଆଗକୁ ସେ କଣ କରିବ କେଜାଣି। ମତେ ବହୁତ ଖରାପ ଲାଗିବ, ସେ ମତେ ବହୁତ ଖରାପ ଭାବିବେ। ନାହିଁ, ତମେ ଡାକନି ଚନ୍ଦନ, ପ୍ଲିଜ। ହେଲେ ତମେ ଟିକେ ଭାବ ଚନ୍ଦନ, ମାକୁ ନ ଡାକିକି ତା ଛଡ଼ା ଆଉ କିଛି ଉପାୟ ନାହିଁ ଯେମିତିକି ଶାଢ଼ୀଟା ବି ମୁଁ ପିନ୍ଧି ପାରିବି ଆଉ ପୂଜାକୁ ବି ଯାଇପାରିବି? ଟିକେ ଟିକେ ଭାବ ଚନ୍ଦନ, ପ୍ଲିଜ। ଚନ୍ଦନ, ମତେ ଟିକେ ହେଲ୍ପ କର ପ୍ଲିଜ।
ଅଛି, ଗୋଟେ ଉପାୟ ଅଛି।
କଣ ଉପାୟ ଅଛି?
ଆଚ୍ଛା, ମୁଁ ତୁମକୁ ଏ ଶାଢ଼ୀ ପିନ୍ଧେଇବାରେ ହେଲ୍ପ କରିପାରିବି କି?
ତମେ ମତେ ଶାଢ଼ୀ ପିନ୍ଧିବା ହେଲ୍ପ କରିବ? ହେଲେ ଏଇଟା କେମିତି ସମ୍ଭବ? ତମେ ମତେ ଶାଢ଼ୀ ପିନ୍ଧେଇବ? ନାଇଁ ନାଇଁ, ମତେ ଲାଜ ଲାଗିବ।
ଠିକ ଅଛି, ତୁମର ଯାହା ଇଚ୍ଛା ତୁମେ ସେୟା କର, ମୁଁ ଏବେ ଆସୁଛି।
ଚନ୍ଦନ, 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 ପ୍ଲିଜ ଟିକେ ରହିଯାଅ। ଠିକ ଅଛି, ତମେ ତାହେଲେ ମତେ ଶାଢ଼ୀ ପିନ୍ଧିଦିଅ।
ତୁଳସୀ, ଆଉ କେତେ ଡେରି ଲାଗିବ ଯେ? ଶୀଘ୍ର ଆସୁନ।
ମତେ ଲାଜ ଲାଗୁଛି ତମ ସାମ୍ନାକୁ ଆସିବା ପାଇଁ। ତମେ ଆଗେ ଆଖି ବନ୍ଦ କଲ, ଆଖି ଆଗେ ବନ୍ଦ କର ତମର।
ଇଏ ପୁଣି କି କଥା? ମୋ ପାଖରେ ପୁଣି ଲାଜ କ'ଣ କହିଲ? ଶୀଘ୍ର ଆସ।
ପ୍ଲିଜ ଚନ୍ଦନ, ବନ୍ଦ କର ତମ ଆଖି, ନହେଲେ ମୁଁ ବାହାରକୁ ବାହାରିବିନି କହିଦଉଛି।
ତୁଳସୀ, ହଉ ହେଲା ବାବା, ଆଖି ବନ୍ଦ କଲି, ଶୀଘ୍ର ବାହାରକୁ ଆସ।
ଆସିଲ?
ଚନ୍ଦନ, ମତେ ବି ଶାଢ଼ୀଟା ପିନ୍ଧିଦିଅ।
କ'ଣ ଇଏ ଆଖି ବନ୍ଦ କରି ତମ ଶାଢ଼ୀ ପିନ୍ଧେଇବି? ମତେ ଆଗ କୁହ, ଏବେ ଆଖି ଖୋଲିବି ନା ନାହିଁ?
ତମେ ଆଖି ବନ୍ଦ କରି କ'ଣ ଶାଢ଼ୀ ପିନ୍ଧେଇ ପାରିବନି?
ତୁଳସୀ, ଆଖି ବନ୍ଦ କରି ଜଣେ ଶାଢ଼ୀ କେମିତି ପିନ୍ଧେଇବ? ହଁ, ମତେ ଶାଢ଼ୀଟାକୁ ଦେଖିବାକୁ ପଡ଼ିବ। I mean, I need to see that. Try to understand my point, please Tulasi.
ହଉ ହେଲା, ଆଖି ଖୋଲ ଏବେ।
ହଉ, now you are ready. ତମେ ଟିକେ ନିଜେ ନିଜକୁ ଭଲ କିରି ଦେଖ।
Thank you Chandan, thank you very much.
ଏବେ ଯିବା ମ୍ୟାଡ଼ାମ ଜି, ସେପଟେ ବହୁତ ଲେଟ୍ ହେଇଗଲାଣି।
ଆଉ ମାତ୍ର 2 ମିନିଟ୍ ରୁହ, ଟିକେ ଇୟରିଂଟା ଲଗେଇଦିଏ।
ପୁଣି 2 ମିନିଟ୍,
ରୁହ ଟିକେ, ଆଉ 2 ମିନିଟ୍ ମାତ୍ର।
କେତେ ଯେ ଲେଟ୍ କର ତମେ। ତୁଳସୀ, ମୋଠୁ ତ ଭଲ ଶାଢ଼ୀ ତୁମେ ନିଜେ କେବେ ବି ପିନ୍ଧି ପାରିବନି। ହଁ,
ହଁ, ତମର ତ ଏଥିରେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଅଛି ନା। ସେଇଟା ଥିଲା ଏ ଘରେ ମୋର ପ୍ରଥମ ପୂଜା। ସେତେବେଳକୁ ତ ମୋତେ କିଛି ବି ଜଣା ନଥିଲା। ମା ଓ ଜେଜେମା ସମସ୍ତେ ମୋତେ କେତେ ହେଲ୍ପ କରିଥିଲେ ନାଇଁ? ସେମାନେ ତ ନଥିଲେ ମୁଁ କିଛି ବି କରିପାରିନଥାନ୍ତି। ସେସବୁକୁ ମୁଁ କେମିତି ଭୁଲିଯିବି? ସବୁ ମୋର ଗୋଟେ ଗୋଟେ କି ମନେ ଅଛି ସବୁ କଥା।
ତୁଳସୀ, ତମେ ଏ ଶାଢ଼ୀଟାକୁ କାହିଁ କାଢ଼ିଲ? ଗୋଟେ କଥା କହିବି, କିଛି ମାଇଣ୍ଡ କରିବନି ତ? ନୋ ଡାଉଟ୍ ତମେ ସୁନ୍ଦର ଦେଖାଯାଉଛ, କିନ୍ତୁ ତମକୁ ଏ ବ୍ଲାଉଜଟା ଆଉ ଫିଟ୍ କରିବନି। I mean, ମାନେ ମୁଁ କ'ଣ କହିବାକୁ ଚାହୁଁଛି ତମେ ବୁଝିପାରୁଛ ତ?
ଓ hello hello, what do you mean by ମତେ ଏ ବ୍ଲାଉଜଟା ଫିଟ୍ ହବନି? ମାନେ ତମେ ଇନଡାଇରେକ୍ଟଲି ମତେ ମୋଟି କହିବାକୁ ଚାହୁଁଛ? ହଁ, ଆରେ ଆରେ ଆରେ,
ଆଦୌ ନୁହଁ। ଟିକେ ଏପଟ ସେପଟ ଓଜନ ବଢ଼ିଯାଇଛି
ଓହ୍ଲା ମତେ, ଓହ୍ଲା ମତେ, ଓହ୍ଲା ଚନ୍ଦନ, ମୁଁ କହୁଛି ବା, ଓହ୍ଲା ମତେ। ଆରେ
ତୁଳସୀ, କିନ୍ତୁ ତମେ ଜମାରୁ ମୋଟି ନୁହଁ। ତମେ ଏବେ ବି ମୋର ସେଇ ତୁଳସୀ, my princess Tulasi, my sweet girls Tulasi.
ତଳକୁ କାଢ଼ିବୁ ମତେ? ଛାଡ଼। ହଁ, ବାଇ ଦ ୱେ ଚନ୍ଦନ, ଏଇ ଶାଢ଼ୀଟା ମୁଁ ମୋ ପାଇଁ କାଢ଼ିନଥିଲି, ଏଇ ଶାଢ଼ୀଟା ମୁଁ କେଟି ପାଇଁ କାଢ଼ିଥିଲି।
କେଟି?
ଏଇ ଶାଢ଼ୀ ସହିତ ମୋର ବହୁତ ଭଲ ଭଲ ସ୍ମୃତି ଯୋଡ଼ି ହେଇକି ଅଛି ଚନ୍ଦନ। ଆଉ ମୁଁ ଚାହୁଁଛି କାଲି ପୂଜାରେ କେଟି ଏଇ ଶାଢ଼ୀଟା ପିନ୍ଧୁ ବୋଲି।
ଓ, ତାହେଲେ ଏମିତି କଥା। Good, very good, not bad. Okay, my dear କେଟିର mummy, ସକାଳ ହେବା ଆଗରୁ ରାତିର ରାଜୁତି ଥାଏ, ଆଉ ସେ ରାତି ଭିତରେ ବହୁତ କିଛି ମିଠା ମିଠା ଘଟଣା ଘଟେ।
ବାଇ ଦ ୱେ, ମୋର କେଟିର ପାପା, ସକାଳ ହବା ପୂର୍ବରୁ ପୂଜାର ପ୍ରସ୍ତୁତ ପାଇଁ ନା ରାତିରେ ମୋର ଢେର ସାରା କାମ କରିବାର ଅଛି। ସୋ ମୁଁ ଚାଲିଲି, ବାଏ।
ତୁଳସୀ, ଇଏ ସକାଳଟା ବି କାହିଁକି ହୁଏ କେଜାଣି?
ହଁ, ଏବେ ତ ଏସବୁ କାମ ହେଇଗଲା, ପୂଜା ଥାଳି ଏକଦମ ରେଡି ହେଇଗଲା। ମୁଁ ତାହେଲେ ଏବେ ଯାଉଛି। ରାତି ଆସି 1 ବାଜିଲାଣି, ବିକ୍ରାନ୍ତ କ'ଣ ଏପର୍ଯ୍ୟନ୍ତ ଚାହିଁଛି? କାଲି ସକାଳେ ତ ପୂଜା ପାଇଁ ସମସ୍ତଙ୍କୁ ଜଲ୍ଦି ଉଠିବାର ଥିଲା, ସେ ଏପର୍ଯ୍ୟନ୍ତ ଶୋଇନି କ'ଣ ପାଇଁ? ଆଶ୍ଚର୍ଯ୍ୟ।
ମା, ଏବେ ମୋତେ ସବୁ କଥା ଜଣେଇବାରେ ଆଉ କିଛି ବି ଅସୁବିଧା ନାହିଁ। ମୁଁ କଥା ଦଉଛି ମା, ମୁଁ ତୋର ପ୍ରତିଟି ପ୍ରତିଶୋଧ ଗଣି ଗଣି କରି ନେବି।
କାହାକୁ ବି ଛାଡ଼ିବିନି, ଜମାରୁ ଛାଡ଼ିବିନି ମା। ସେଥିପାଇଁ ଯଦି ମୋ ରାସ୍ତାରୁ କାହାକୁ ହଟେଇବାକୁ ପଡ଼େ, ତାକୁ ହଟେଇ ଦେବି ମା, ହଟେଇ ଦେବି, ଆଦୌ ପଛେଇବିନି। ଯାହା ବି କରିବାକୁ ପଡ଼ିବ କରିବି ମା, ସେ ଯାହା ବି ହଉନା କାହିଁକି, ଯାହା ବି। I will apply everything and anything. ମତେ କେହି ବି ଅଟକେଇ ପାରିବେନି ମା, କେହି ବି ନୁହେଁ ମା। ମୁଁ ତମକୁ ବହୁତ ଭଲ ପାଏ, ବହୁତ। I love you the most ମା। ଆଉ ସେଥିପାଇଁ ମୁଁ କିଛି ବି କରିପାରେ, କିଛି ବି। ତମେ ମୋ ପାଇଁ ମୋ ଦୁନିଆ। You are my world.